ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଜୀବନ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ନିଜ ଦରିଦ୍ରତା ଦୂର କରିବାକୁ ଚାହୁଁଛନ୍ତି, ତେବେ ଭଗବାନ ଶ୍ରୀକୃଷ୍ଣଙ୍କ ଦ୍ୱାରା କୁହାଯାଇଥିବା 5ଟି ଉପାୟ ନିଶ୍ଚିନ୍ତ କରନ୍ତୁ। ମାତ୍ର କିଛି ଦିନରେ ଆପଣଙ୍କ ଜୀବନରେ ସୁଖ ଆସିଯିବ। ତେବେ ଭିଡ଼ିଓ ଦେଖିବା ପାଇଁ ଆପଣ ଯଦି ଇଣ୍ଟରେଷ୍ଟେଡ୍ ଅଛନ୍ତି, ଭିଡ଼ିଓ ଦେଖିବା ପୂର୍ବରୁ ପ୍ରଥମେ ଓଡ଼ିଆ ଜୀବନ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ, ଯାହାଦ୍ୱାରା ଆମେ ଯାହା ବି ସବୁ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ନେଇ ଆସିବୁ, ତାହାର ନୋଟିଫିକେସନ୍ ଆପଣ ତୁରନ୍ତ ପାଇପାରିବେ ଆଉ ସବୁ ଭିଡ଼ିଓକୁ ପ୍ରଥମେ ଦେଖିପାରିବେ। ତେବେ ଫ୍ରେଣ୍ଡସ୍, ଧର୍ମ ଓ ଅଧର୍ମରେ ଅନ୍ତର ଜ୍ଞାତ କରିବା ପାଇଁ ଭଗବାନ ବିଷ୍ଣୁ ପୃଥିବୀ ପୃଷ୍ଠରେ ବହୁତ ଥର ଅବତାର ନେଇଛନ୍ତି, ଯାହାଦ୍ୱାରା ପୃଥିବୀରେ ଧର୍ମର ସ୍ଥାପନା ହେଇଛି। ତାଙ୍କ ଅବତାର ମଧ୍ୟରୁ ମୁଖ୍ୟ ଅବତାର ଭଗବାନ ଶ୍ରୀକୃଷ୍ଣଙ୍କ ଅବତାର ମନାଯାଇଥାଏ, ଯାହାକି ଏକ ପ୍ରସିଦ୍ଧ ଅବତାର ଅଟେ, ଯାହାକି ତ୍ରେତୟା ଯୁଗରେ ଜନ୍ମ ନେଇଥିବା ଭଗବାନ କୃଷ୍ଣ ନିଜ କୃଷ୍ଣ ଅବତାରରେ ବହୁତ ସାରା ଲୀଳା କରିଥିଲେ। କିନ୍ତୁ ଏହା ସବୁବେଳେ ହୋଇଥିଲା କି ସ୍ୱୟଂ ଭଗବାନ ଶ୍ରୀକୃଷ୍ଣ ନିଜ ଭକ୍ତମାନଙ୍କୁ ବିପଦରୁ ରକ୍ଷା କରୁଥିଲେ। ଭୂତକାଳରେ ଭଗବାନ ଶ୍ରୀକୃଷ୍ଣ ଭକ୍ତଙ୍କ ଲୀଳା ଓ ଉପଦେଶ ବିଷୟରେ ବର୍ଣ୍ଣନା କରାଯାଇଛି, ଯାହାକୁ ନେଇ ମାନବ ଧର୍ମ ମାର୍ଗରେ ଚାଲୁଛି। ତାଙ୍କ ଉପଦେଶରେ ମହତ୍ତ୍ୱପୂର୍ଣ୍ଣ 5ଟି ଉପଦେଶ ରହିଛି, ଯାହା ଆପଣମାନଙ୍କୁ ଦରିଦ୍ରତା ଆଣିବାକୁ ଦେବ ନାହିଁ। ତେବେ ଆସନ୍ତୁ ଜାଣିବା କ'ଣ ସେହି ଉପାୟ। ପ୍ରତିଦିନ ଘିଅର ଦୀପ ଲଗାନ୍ତୁ। ପ୍ରାଚୀନ ସମୟରୁ ଭଗବାନଙ୍କ ଆରାଧନା କରୁଥିବା ସମୟରେ ଘିଅର ଦୀପ ଲଗାଯାଇଥାଏ। ପ୍ରାଚୀନ କାଳରେ ଘରେ ସକାଳ ଓ ସନ୍ଧ୍ୟା ସମୟରେ ଦୀପ ଲଗାଇ ଦିଆଯାଇଥାଏ। ସକାଳ ଓ ସନ୍ଧ୍ୟା ଦୀପ ଲଗାଇବା ଶୁଭ ବୋଲି ଜଣାଯାଏ ଓ କେତେ କାଂଶରେ ଆପଣଙ୍କର କେବେ ବି ପଇସାର ଅଭାବ ରୁହେ ନାହିଁ। ତାପରେ ଅତିଥି ଦେବ ଭବ। ଅତିଥି ଦେବତା ସମ୍ମାନ ହୋଇଥାନ୍ତି। ତାଙ୍କର ଆଦର ଓ ସମ୍ମାନ କରିବା ଆମର କର୍ତ୍ତବ୍ୟ ଅଟେ। ଘରେ ଅତିଥି ଆସିଲେ ତାଙ୍କର ଆଦର ସଂସ୍କାର କରାଯାଏ। ତାଙ୍କୁ ପାଣି ଦେବା ଉଚିତ ତଥା ଅତିଷ୍ଠ ସନ୍ତୁଷ୍ଟ କରି ତା ଘରୁ ତାଙ୍କୁ ବିଦା କରିବା ଉଚିତ। ତାଙ୍କ ଦ୍ୱାରା ଆମକୁ ଅନେକ କୃପା ମିଳିଥାଏ ଓ ଆପଣଙ୍କ କାର୍ଯ୍ୟକ୍ଷେତ୍ରରେ ଉନ୍ନତି ହୋଇଥାଏ। ଆପଣଙ୍କ ଘରେ ଅତିଥି ସନ୍ତୁଷ୍ଟ ହୋଇଗଲେ ଆପଣଙ୍କୁ ଆଶୀର୍ବାଦ ମିଳିଥାଏ। ତାପରେ ରହିଛି ଆମର ମହୁ। ଭଗବାନ କୃଷ୍ଣଙ୍କୁ ମହୁ ବହୁତ ପ୍ରିୟ ଅଟେ। ନିଜ ଘରେ ମହୁ ରଖିବା ଜରୁରୀ ଅଟେ ତଥା ମହୁକୁ ରଖିବା ସ୍ଥାନରେ ଶୁଦ୍ଧ ଓ ସଫାସୁତୁରା ରଖନ୍ତୁ। ମହୁ ଘର ମଧ୍ୟରେ ସକାରାତ୍ମକ ଉର୍ଜା ଦେଇଥାଏ ତଥା ଘରୁ ନକାରାତ୍ମକ ଉର୍ଜା କମାଇଥାଏ, ଯାହାଦ୍ୱାରା ଘରେ ଶାନ୍ତିର ବାତାବରଣ ଲାଗି ରହିଥାଏ। ପବିତ୍ର ତିଳକ। ତାପରେ ଆପଣ ପବିତ୍ର ତିଳକକୁ ଆପଣଙ୍କ ଘରେ ରଖନ୍ତୁ। ନାରାୟଣ ଭକ୍ତ ସଦା ନିଜ ମସ୍ତକରେ ତିଲକ ଲଗେଇଥାନ୍ତି। ତିଲକରେ ମସ୍ତିଷ୍କ ଶାନ୍ତ ରହିଥାଏ। ନିଜ ରାଶି ଅନୁସାରେ ନିଜ ମସ୍ତକରେ ତିଲକ ଲଗାଇବା ଉଚିତ। ଆପଣଙ୍କ ଦିନ ସୁଖଦ ଓ ମଙ୍ଗଳମୟ ହୋଇଥାଏ। ଜ୍ୟୋତିଷ ମଥାରେ ତିଲକ ଲଗାଇବାର ଉପଦେଶ ଦେଇଥାନ୍ତି। ଆପଣ ତାଙ୍କ ସହାୟତାରେ କେଉଁଠି ତିଲକ ଲଗାଇବେ ତାହା ନିର୍ଦ୍ଧାରିତ କରନ୍ତୁ। କହିଦେଉଛୁ କି ସିନ୍ଦୁର, ଚନ୍ଦନ ଆଦି ଆପଣଙ୍କୁ ତିଲକ ଲଗାଇବା ଉଚିତ। ମା ସରସ୍ୱତୀଙ୍କ ବାଣୀ। ସାଧାରଣତଃ ବୀଣା ଏକ ସଙ୍ଗୀତ ବାଦକ ଯନ୍ତ୍ର ଅଟେ। ଏଥିରେ ଲୋକ ନିଜ ଘରର ସାଜସଜା ପାଇଁ ରଖିଥାନ୍ତି। କିନ୍ତୁ କିଛି ଲୋକ ଜ୍ଞାତ ଥିବେ କି ବୀଣା ରଖିଲେ ଘରେ କଠିନ ଓ ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟ ସଫଳତା ପୂର୍ବକ ହୋଇଯାଇଥାଏ। ବୀଣାରୁ ଆପଣଙ୍କ ଘରୁ ଆର୍ଥିକ ସ୍ଥିତି ମଜବୁତ ହୋଇଥାଏ ତଥା ଉନ୍ନତି ଆଡ଼କୁ ଅଗ୍ରସର ହୋଇଥାଏ। ତେବେ ଆପଣ ଏହି 5ଟି ଉପଦେଶକୁ ଶ୍ରୀକୃଷ୍ଣଙ୍କର ନିଶ୍ଚିନ୍ତ ଆପଣେଇ ନିଅନ୍ତୁ। ଆପଣଙ୍କ ଘରେ ସୁଖ ମାଡ଼ି ଆସିବ ଆଉ କେବେ ବି ଆପଣଙ୍କ ଘରେ ଅଭାବ ଆଉ ଦରିଦ୍ରତା ହେବ ନାହିଁ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଛି ଆଉ ଆପଣ ଏମିତି ସବୁ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଆସୁଥିବା ଘଣ୍ଟି ଆଇକନ୍ଟିକୁ ବଜେଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ଅଧିକରୁ ଅଧିକ ପରିମାଣରେ ଭିଡ଼ିଓଟିକୁ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।